ତେବେ ଭୋ ଭୋ ହୋଇ କାନ୍ଦିଲେ ବାହୁବଳୀ ପ୍ରଭାସ। ତେଲୁଗୁର ଜଣାଶୁଣା ଅଭିନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ୟୁଭି କୃଷ୍ଣମ ରାଜୁଙ୍କ ପରଲୋକ ଘଟିଛି। ତାଙ୍କର ଦେହାନ୍ତରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। କୃଷ୍ଣମ ରାଜୁ ବାହୁବଳୀ ଫେମ୍ ଅଭିନେତା ପ୍ରଭାସଙ୍କ ଅଙ୍କଲ ଥିଲେ। ତାଙ୍କର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପ୍ରଭାସ। ସେ ଅଙ୍କଲଙ୍କ ମୃତଦେହ ନିକଟରେ ଭୋ ଭୋ ହୋଇ କାନ୍ଦୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। କୃଷ୍ଣଙ୍କ ମୃତ୍ୟୁରେ ଟଲିଉଡ୍ ଷ୍ଟାର ମହେଶ ବାବୁ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ପ୍ରାୟ 5 ଦଶନ୍ଧି ଧରି ତେଲୁଗୁ ସିନେମାରେ କାମ କରିଥିବା କୃଷ୍ଣମ ରାଜୁ 180ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାଙ୍କୁ ଟଲିଉଡର ରିବେଲ ଷ୍ଟାର ବୋଲି କୁହାଯାଏ। ସେ 1966ରେ ତେଲୁଗୁ ଫିଲ୍ମ ଚିଲାକା ଗୋରିଙ୍ଗାରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ସାମାଜିକ, ଫ୍ୟାମିଲି, ରୋମାଣ୍ଟିକ୍, ଆକ୍ସନ, ଥ୍ରିଲର, ଐତିହାସିକ ଓ ପୌରାଣିକ ଆଦି ଫିଲ୍ମରେ ଅଭିନୟ କରିଛନ୍ତି। ଅମର ଦୀପମ, ସୀତା ରାମୁଲୁ, କଟକାଟାଲ ରୁଦ୍ରାୟ ଆଦି ଅନେକ ହିଟ୍ ଫିଲ୍ମରେ ସେ କାମ କରିଛନ୍ତି। ତାଙ୍କୁ ଅନେକ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଛି। କୃଷ୍ଣମ ରାଜୁଙ୍କର ସ୍ତ୍ରୀ ଓ ତିନି ଝିଅ ଅଛନ୍ତି।